ବାପା ଥିଲେ ଗ୍ରାଉଣ୍ଡ ସ୍ୱିପର, ମନ୍ଦିର ବାହାରେ ମା ବିକୁଥିଲେ ଫୁଲ। କ୍ରିକେଟ ମଇଦାନରେ ପୁଅ କଲେ ଚୌକା ଛକା ବର୍ଷା। ଭାରତ ବିପକ୍ଷରେ ଖେଳିଲେ ଶତକୀୟ ପାଳି, ଭାଙ୍ଗିଲେ କିଙ୍ଗ କୋହଲିଙ୍କ ରେକର୍ଡ। ତିନି ବଡ଼ କାରନାମା କଲେ ଶ୍ରୀଲଙ୍କା କ୍ରିକେଟର ପଥୁମ ନିଶଙ୍କା। ଏସିଆ କପ୍ ସୁପର 4 ରାଉଣ୍ଡ ଶେଷ ମ୍ୟାଚ୍ରେ ଚମକିଥିଲେ ନିଶଙ୍କା। ଭାରତ ବିପକ୍ଷରେ ଦ୍ରୁତ ଶତକ ହାସଲ କରି ତିନି ବଡ଼ ରେକର୍ଡ କରିଛନ୍ତି ଜଣେ ଗ୍ରାଉଣ୍ଡ ସ୍ୱିପରଙ୍କ ପୁଅ, ଯାହାଙ୍କ ପିଲାଦିନ ଦାରିଦ୍ର୍ୟରେ କଟିଥିଲା। ଆଜି ସେ ଶ୍ରୀଲଙ୍କାର ଜଣେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଭାବେ ଗଣା ହୋଇଛନ୍ତି। ଏସିଆ କପ୍ ସୁପର 4 ରାଉଣ୍ଡ ଶେଷ ମ୍ୟାଚ୍ ମୁହାଁମୁହିଁ ହୋଇଥିଲା ଭାରତ ଶ୍ରୀଲଙ୍କା। ଏଥିରେ ପ୍ରଥମେ ବ୍ୟାଟିଂ କରି ଭାରତ 5 ୱିକେଟ୍ ହରାଇ 202 ରନ୍ କରିଥିଲା। ଅଭିଷେକ ଶର୍ମା 31 ବଲ୍ରେ 61 ରନ୍ର ପାଳି ଖେଳିଥିଲେ। ବିଜୟ ପାଇଁ ଶ୍ରୀଲଙ୍କାକୁ 203 ରନ୍ ଦରକାର ଥିଲା। ଓପନର ପଥୁମ ନିଶଙ୍କା ଖେଳିଥିଲେ ବିସ୍ଫୋରକ ଇନିଂସ। ତାଙ୍କ ଆକ୍ରମଣରୁ କୌଣସି ଭାରତୀୟ ବୋଲର ବର୍ତ୍ତି ନଥିଲେ। 52ଟି ବଲ୍ରେ 100 କରିଥିଲେ ପଥୁମ। 58 ବଲ୍ରେ 107 ରନ୍ କରିଥିଲେ। ଶତକୀୟ ପାଳି ସହ ଶ୍ରୀଲଙ୍କାର ଏହି ବ୍ୟାଟର ଟି20 ଏସିଆ କପ୍ରେ ସର୍ବାଧିକ ରନ୍ ପାଇଁ ବିରାଟ କୋହଲିଙ୍କ ରେକର୍ଡକୁ ଭାଙ୍ଗିଛନ୍ତି। କୋହଲିଙ୍କ ରନ୍ ରେକର୍ଡ 429 ଥିଲା। ପଥୁମଙ୍କ ନାଁରେ ଏସିଆ କପ୍ ଇତିହାସରେ 434 ରନ୍ ରହିଛି। ଏହାଛଡ଼ା ନିଶଙ୍କା ଏସିଆ କପ୍ରେ ଶତକ ହାସଲ କରିଥିବା ତୃତୀୟ ବ୍ୟାଟର ହୋଇଛନ୍ତି। ପଥୁମ ନିଶଙ୍କାଙ୍କ ବାପା ଜଣେ ଗ୍ରାଉଣ୍ଡ ସ୍ୱିପର ଥିଲେ। ତାଙ୍କର ରୋଜଗାର ବହୁତ କମ୍ ଥିଲା। ପରିବାର ପ୍ରତିପୋଷଣ ପାଇଁ ମନ୍ଦିର ବାହାରେ ଫୁଲ ବିକ୍ରି କରୁଥିଲେ ମା। ପଥୁମ ନିଶଙ୍କାଙ୍କ ପିଲାଦିନ ଦାରିଦ୍ର୍ୟ ଭିତରେ ବିତିଥିଲା। ହେଲେ ତାଙ୍କର କ୍ରିକେଟ ଦକ୍ଷତା ସହ ସେ ତାଙ୍କ ବାପା ମାଙ୍କୁ ସେହି ଦାରିଦ୍ର୍ୟରୁ ମୁକାଳିଥିଲେ। ଆଜି ନିଶଙ୍କା ଶ୍ରୀଲଙ୍କା କ୍ରିକେଟର ଜଣେ ଷ୍ଟାର ପ୍ଲେୟର। ଭାରତ ବିପକ୍ଷରେ 58 ବଲ୍ରେ ବିସ୍ଫୋରକ ଶତକ ହାସଲ କରିଛନ୍ତି। 184.48 ଷ୍ଟ୍ରାଇକ୍ ରେଟ୍ରେ 107 ରନ୍ କରିଛନ୍ତି, ଯେଉଁଥିରେ 6ଟି ଛକା ଏବଂ 7ଟି ଚୌକା ସାମିଲ ରହିଛି। ଏହି ଶତକ ସହ ତିନୋଟି ବଡ଼ ସଫଳତା ହାସଲ କରିଛନ୍ତି। ପ୍ରଥମତଃ ସେ ଚଳିତ ଏସିଆ କପ୍ରେ ଶତକ ହାସଲ କରିଥିବା ପ୍ରଥମ ବ୍ୟାଟର ହୋଇଛନ୍ତି। ତିନି ଫର୍ମାଟ୍ରେ ଶତକ ହାସଲ କରିଥିବା ଚତୁର୍ଥ ଶ୍ରୀଲଙ୍କା ଖେଳାଳି ହୋଇଛନ୍ତି। ଏସିଆ କପ୍ 2025ରେ ପ୍ରଥମ ଖେଳାଳି ହୋଇଛନ୍ତି, ଯିଏକି ଦଳର ପରାଜୟ ସତ୍ତ୍ୱେ ପ୍ଲେୟର ଅଫ୍ the match ବିବେଚିତ ହୋଇଛନ୍ତି। ପାକିସ୍ତାନ ବିପକ୍ଷ ଫାଇନାଲ ମୁକାବିଲା ପୂର୍ବରୁ ଭାରତକୁ ସତର୍କ କରାଇ ଦେଇଛି ଶ୍ରୀଲଙ୍କା, କାରଣ କ୍ରିକେଟରେ କିଛି କହିହେବ ନାହିଁ। ସୁପର 4 ରାଉଣ୍ଡର ଶେଷ ମ୍ୟାଚ୍ରେ ସୁପର ଓଭରରେ ଭାରତ ଜିତିଛି। ଏହି ମ୍ୟାଚ୍ରୁ ଦୁଇ ଦେଶକୁ କିଛି ଫରକ ପଡ଼ିବାର ନଥିଲା। ହେଲେ ଶ୍ରୀଲଙ୍କା ଭାରତକୁ ଯେଉଁପରି ଚ୍ୟାଲେଞ୍ଜ ଦେଲା, ତାହା ଚର୍ଚ୍ଚାରେ। ଏସିଆ କପ୍ର ସବୁଠୁ ରୋମାଞ୍ଚକର ମ୍ୟାଚ୍ ଥିଲା ଭାରତ ବନାମ ଶ୍ରୀଲଙ୍କା। Bureau report, Pramey.com।